ବିଜେପୁର ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମଧ୍ୟ କଂଗ୍ରେସ ଯୋଦ୍ଧା କିଏ ହେବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗାଇସିଲେଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ପୂର୍ବତନ ବିଧାୟକ ରିପୁନାଥ ସେଠଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କମିଟି ରିପୋର୍ଟ ପ୍ରସ୍ତୁତ କରୁଥିବା ବେଳେ ଖୁବ୍ ଶୀଘ୍ର ପ୍ରଦାନ କରିବ। ସେପଟେ ବିଜେପୁର ଉପନିର୍ବାଚନ ନେଇ ବିଜେପିର ଟିମ୍ ନିର୍ବାଚନ ଆୟୋଗକୁ ଭେଟିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ବିଜେପୁର ଲଢ଼େଇରେ କଂଗ୍ରେସର ଯୋଦ୍ଧା କିଏ, କାହା ଉପରେ ଭରସା କରିବ ଦଳ, ଏନେଇ କଂଗ୍ରେସରେ ଚାଲିଛି ଜୋରଦାର କସରତ। ହେଲେ ବାଜି ପାରୁନାହିଁ ଚୂଡ଼ାନ୍ତ ମୋହର। ଯୋଦ୍ଧା ହେବା ପାଇଁ ଚର୍ଚ୍ଚାରେ ଅଛନ୍ତି ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ଏବଂ ପୂର୍ବତନ ବିଧାୟକ ରିପୁନାଥ ସେଠ। ଗତକାଲି ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକ ଅନୁଧ୍ୟାନ କରିବା ପରେ କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ଆଶାୟୀ ପ୍ରାର୍ଥୀ ପ୍ରଣୟ ଓ ରିପୁଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ସେପଟେ ଗ୍ରାଉଣ୍ଡ ୱାର୍କ ଏବଂ ଉଭୟ ପ୍ରାର୍ଥୀଙ୍କ ସହ ଆଲୋଚନା ପରେ କମିଟି ଏ ଦୁଇ ନେତାଙ୍କ ନାଁ ପ୍ରାର୍ଥୀ ପାଇଁ ସୁପାରିଶ କରୁଥିବା ଜଣାପଡ଼ିଛି। ତେବେ ପୂର୍ବରୁ କଂଗ୍ରେସର ସ୍ଥିତି ଓ କାହାକୁ ପ୍ରାର୍ଥୀ କଲେ ଦଳ ଜିତିବ ସେ ନେଇ ପିସିସି ପର୍ଯ୍ୟବେକ୍ଷକ ମଣ୍ଡଳୀ ଗଠନ କରିଥିଲା। ଦୁଇ ଦୁଇଟି କମିଟି ଗଠନ ପରେ ମଧ୍ୟ କାହିଁକି ପ୍ରାର୍ଥୀ ଚୟନ ନେଇ ଅଙ୍କ ଛିଣ୍ଡି ପାରୁନାହିଁ, ଅସୁବିଧା ରହୁଛି କେଉଁଠି? କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳର ପ୍ରଭାବ ପ୍ରାର୍ଥୀ ଚୟନ ଉପରେ ପଡୁଥିବା ଚର୍ଚ୍ଚା ହେଉଛି।
ମୁଁ ଯେହେତୁ ଗୋଟେ ପ୍ରାର୍ଥୀଟେ, ମୁଁ ନିଶ୍ଚୟ ଆଶା କରମି ମୋତେ ଦେବେ ବୋଲିକିରି। କଂଗ୍ରେସ ପାର୍ଟି ତିନିଥର ଇନୁ MLA ଥିଲା ଲାଷ୍ଟ କଣ୍ଟିନ୍ୟୁଅସଲି, ତ କଂଗ୍ରେସ ଇହାଦେ ବି କନଫିଡେଣ୍ଟ ହେ, ଯାହାକେ ବି ପ୍ରାର୍ଥୀ କଲେ ସେ ଇହାଦେ ବି ଜିତବା।
ଯାହାକେ ଟିକେ ଦଉନ ଆଜ୍ଞା, ଆମେ ଲଢ଼େଇ କର୍ମୁ। ଆମେ ସଂଗଠନ ଲାଗି ଅଛୁ। ସଂଗଠନ ଯଦି ବିଚାର କରବା ଯେ ମୋତେ ନେଇକି ଜିତି ପାରବା, ଦେଲେ ବି ମୁଁ ନିଶ୍ଚିତ ଭାବେ ଲଢ଼େଇ। ଏଇଟା ତ ଗୁଜବ ତ ବହୁତ ଦିନ 3 ମାସ ଧରିକିରି ହେଉଛି। 25 ବର୍ଷ ଧରିକିରି ମୁଁ ଦଳର ଶୃଙ୍ଖଳିତ ସଭ୍ୟ ଆକାରରେ କାମ କରୁଛେ। ଆଉ ଦଳ ଟିକେଟ୍ ନାଇଁ ଦେଲେ ବି ଆମେ ଦଳ ଛାଡ଼ବାର ପ୍ରଶ୍ନ ହିଁ ନାଇଁ ଉଠବା।
ଖୋଲା କଥା ଯେ ମୂଳରୁ ଦୁଇ ଜଣଙ୍କର ନାଁ ଉଠିଛି। ତାମାନେ ଆପଣ ଯେ ଆଗ ଥରେ MLA ଥିଲେ, ମନ୍ତ୍ରୀ ଥିଲେ, ରିପୁନାଥ ସେଠର କଥା ଉଠିଛି ଏବଂ ସିଆଡ଼େ ପ୍ରଣୟ ସାହୁର କଥା ମଧ୍ୟ ଉଠିଛି। ସେ ସମ୍ଭାବନାଟା ତ ଏବେ କେମିତି କହିବୁ? ସେଟା ତ ହାଇକୋର୍ଟ ହାଇକମାଣ୍ଡକୁ ରିପୋର୍ଟଟା ଦେବୁ, ସେମାନେ ଯାହାକୁ ନିଷ୍ପତ୍ତି କରିବେ ତାମାନେ।
ସେପଟେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିବା ପରେ ଏବେ ବ୍ଲେମ୍ ଗେମ୍ ଆରମ୍ଭ କରିଛନ୍ତି ଉଭୟ। ସରକାରୀ କଳର ଅପବ୍ୟବହାର ନେଇ ବିଜେପି ରାଜ୍ୟପାଳ, ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେବା ପରେ ବିଜେଡି ଜୋରଦାର ଆଟାକ୍ କରିଛି।
ଏପରି ଏକ ଗଣ୍ଡଗୋଳିଆ ବାତାବରଣ ସୃଷ୍ଟି କରି ମିଥ୍ୟା ଅଭିଯୋଗ ଆଣି ସମସ୍ତଙ୍କୁ ଡିମୋରାଲାଇଜ୍ କରିବାର ଇଏ ଏକ ବିଧିବଦ୍ଧ ଯୋଜନା ଭାରତୀୟ ଜନତା ପାର୍ଟିର। ମୁଁ ଭାବୁଛି ଏଇଟା ନିର୍ବାଚନରେ କାମ କରିବ ନାହିଁ।
ସଚିବାଳୟର ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ବ୍ୟବହାର କରିବେ। ଏଥିରେ କ'ଣ ଆମେ ଚୁପ୍ ରହିବୁ? ନିଶ୍ଚିତ ରୂପେ ଏ ବିଜେପୁରବାସୀଙ୍କ ହକ୍ ପାଇଁ ଆମେ ନିଶ୍ଚିତ ରୂପେ ଲଢ଼ିବୁ। ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ, ସାମ୍ବିଧାନିକ ବ୍ୟବସ୍ଥା ପାଇଁ ଆମେ ଚୁପ୍ ବସିବୁ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲ ମ୍ୟାଚ୍ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହୋଇଥିବାରୁ ଛୋଟ ଭୁଲ ମଧ୍ୟ ଯେପରି କୌଣସି ବଡ଼ ବାର୍ତ୍ତା ନ ଦିଏ, ସେଥିପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ସବୁ ଦଳ।